ଶୁଣନ୍, ଭାରତୀୟ ଜନତା ପାର୍ଟିର ଅତାବିରା ନିର୍ବାଚନ ମଣ୍ଡଳୀରେ ବିଜୟ ହେଇଛେ। ଏତାର ଗୋଟେ ଅହଙ୍କାର ଗର୍ବ ଭରି ରହିଥିଲା 10 ବର୍ଷର ବିଜୁ ଜନତା ଦଳର ଶାସନରୁ। ଆଜି ଭାରତୀୟ ଜନତା ପାର୍ଟିକେ ଲୋକେ ଭୋଟ ଦେଇକରି ଯେନ୍ ବିଜୟ କରିଛନ୍, ସେଥିରେ ସବୁ ଶ୍ରେୟ ଆମର ଲୋକଙ୍କର, ଜନସାଧାରଣଙ୍କର। ମୁଇଁ ବାରମ୍ବାର ଆପଣମାନଙ୍କର ମାଧ୍ୟମରେ ମୁଇଁ କହିଛେ ଯେ ବିଜୁ ଜନତା ଦଳ ସାଙ୍ଗେ କିଏ ଲଢ଼ୁଛେ ବୋଲିକିରି ଆପଣମାନେ ଯେତେବେଳେ ପଚରେଇଛନ୍, ମୁଇଁ ସବୁବେଳେ କହିଛେ ଯେ ଅତାବିରା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଲଢ଼େଇ ବୋଲିକରି। ଆଜି ଜନସାଧାରଣଙ୍କର ବିଜୟ ହେଇଛେ। ତାର ସାଙ୍ଗେ ସାଙ୍ଗେ ଭାରତୀୟ ଜନତା ପାର୍ଟିର ଯେନ୍ ଆମର ଭାଇମାନେ ଅଛନ୍, ଯେନ୍ କର୍ମକର୍ତ୍ତାମାନେ ଅଛନ୍, ସେ ସମସ୍ତଙ୍କୁ ବି ଶ୍ରେୟ ଦେଉଛେ ମୁଇଁ। ଶୁଣନ୍, ଭାରତୀୟ ଜନତା ପାର୍ଟିର ଅତାବିରା ନିର୍ବାଚନ ମଣ୍ଡଳୀରେ ବିଜୟ ହେଇଛେ। ଏତାର ଗୋଟେ ଅହଙ୍କାର ଗର୍ବ ଭରି ରହିଥିଲା 10 ବର୍ଷର ବିଜୁ ଜନତା ଦଳର ଶାସନରୁ। ଆଜି ଭାରତୀୟ ଜନତା ପାର୍ଟିକେ ଲୋକେ ଭୋଟ ଦେଇକରି ଯେନ୍ ବିଜୟ କରିଛନ୍, ସେଥିରେ ସବୁ ଶ୍ରେୟ ଆମର ଲୋକଙ୍କର, ଜନସାଧାରଣଙ୍କର। ମୁଇଁ ବାରମ୍ବାର ଆପଣମାନଙ୍କର ମାଧ୍ୟମରେ ମୁଇଁ କହିଛେ ଯେ ବିଜୁ ଜନତା ଦଳ ସାଙ୍ଗେ କିଏ ଲଢ଼ୁଛେ ବୋଲିକିରି ଆପଣମାନେ ଯେତେବେଳେ ପଚରେଇଛନ୍, ମୁଇଁ ସବୁବେଳେ କହିଛେ ଯେ ଅତାବିରା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଲଢ଼େଇ ବୋଲିକରି। ଆଜି ଜନସାଧାରଣଙ୍କର ବିଜୟ ହେଇଛେ। ତାର ସାଙ୍ଗେ ସାଙ୍ଗେ ଭାରତୀୟ ଜନତା ପାର୍ଟିର ଯେନ୍ ଆମର ଭାଇମାନେ ଅଛନ୍, ଯେନ୍ କର୍ମକର୍ତ୍ତାମାନେ ଅଛନ୍, ସେ ସମସ୍ତଙ୍କୁ ବି ଶ୍ରେୟ ଦେଉଛେ ମୁଇଁ। ସେ ଗୋଟେ ପଦ କଥା, ବିଜୁ ଜନତା ଦଳର ସାଙ୍ଗେ ଅତାବିରା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଲଢ଼େଇ ଯାହାର ପ୍ରଭାବ ପାଇଲେ ଆଜକା ସେ ଯେନ୍ ଭାବୁଥିଲେ ମୁଇଁ ଅପ୍ରତିଦ୍ୱନ୍ଦ୍ୱୀ, ଅପ୍ରତିଦ୍ୱନ୍ଦ୍ୱୀ ମାନେ ଏନ୍ତା ହାରସନ୍କେ ଏତ୍କି ବ୍ୟବଧାନରେ ହରାଯାଏସି। ଅପ୍ରତିଦ୍ୱନ୍ଦ୍ୱୀ ମାନେ ଅହଙ୍କାର ଗର୍ବ ଭରି ରହିଯାଇଛେ। ଏନୁ ରାବଣ ବି ମରିଛେ ଅହଙ୍କାର ଲାଗି, ଏନୁ କଂସ ବି ମରିଛେ। ତ ଛାର ମନୁଷ୍ୟ ଜୀବନରେ ଅହଙ୍କାର ଗର୍ବ କରୁଥିବାର ଲୋକ ତାର ପରିଣାମ ସେମାନେ ପାଇବେ, କିଛି ଭାବବାର ନାଇଁ ସେଥିର୍ଲାଗି।
ଆଜ୍ଞା, ସାଧାରଣ ଲୋକଙ୍କୁ କାଣା ମେସେଜ ଦେବେ?
ଭାରତୀୟ ଜନତା ପାର୍ଟିର ସରକାର ହେଉଛି, ଆମେ ଯାହା ଆମର ମ୍ୟାନିଫେଷ୍ଟୋରେ ରଖିଥିଲୁ ଯାହା ସୁନିଶ୍ଚିତ ରୂପରେ ପାଇବେ ଲୋକେ। ବିଶେଷ କରି ଆମର ଅଞ୍ଚଳ ଗୋଟେ ଚାଷୀ ଅଞ୍ଚଳ, ଚାଷୀଙ୍କର ଯେନ୍ କଥା ଆମେ କହିଛୁ ସେଟା ସୁନିଶ୍ଚିତ ହିସାବରେ 3100 ଟଙ୍କା ଧାନ କୁଇଣ୍ଟାଲ ବିନା କଟନୀ ଛଟନୀରେ, ଆଉ ଯେନ୍ ମା ମାନଙ୍କର ଲାଗି ସୁଭଦ୍ରା ଯୋଜନା, ସେ ସବୁ ସୁବିଧା ନିଶ୍ଚିତ ରୂପରେ ପାଇବେ। ଭରସା ରଖୁନ୍। ଭୋଟ ଦେଇଛନ୍ ଭାରତୀୟ ଜନତା ପାର୍ଟିକେ ସରକାର ଗଠନ କରବାର୍ ଲାଗି ଯେନ୍ ମୌକାଟେ ଦେଇଛନ୍, ସମସ୍ତଙ୍କୁ ଫେର ଥରେ ମୁଇଁ ଧନ୍ୟବାଦ ଜଣାଉଛେ।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।